Hello friends, welcome to my channel Vidyapeeth Odia. ଆଜି ଆମେ ଡିସ୍କସନ୍ କରିବା ଆମର ଥାର୍ଡ଼ ଚାପ୍ଟର, ମାନେ ସଂଶ୍ଳେଷିତ ତନ୍ତୁ ଆଉ ପ୍ଲାଷ୍ଟିକ୍ସ। ତ ସଂଶ୍ଳେଷିତ ତନ୍ତୁ କ'ଣ, ପ୍ଲାଷ୍ଟିକ୍ସ କ'ଣ, ପ୍ଲାଷ୍ଟିକ୍ସର କେତେ କେତେ ପ୍ରକାରର ପ୍ଲାଷ୍ଟିକ୍ ତ ସମସ୍ତେ ଜାଣିଛନ୍ତି। ବାକି ପ୍ଲାଷ୍ଟିକ୍ସର ବହୁତ ଗୁଡ଼ା ଟାଇପ୍ ଅଛି, ଯେଉଁଟାକି ଆମେ ଏଠି ଡିସ୍କସନ୍ କରିବା। ଆଉ ସଂଶ୍ଳେଷିତ ତନ୍ତୁ ତାହେଲେ ତୁମେମାନେ ସେଭେନ୍ଥ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛ, ଯେଉଁଟାକି ଆମର ରେଶମ କୀଟରୁ ବାହାରିଥାଏ, ସେଇଟା ଗୋଟେ ଆମର ପ୍ରାକୃତିକ ତନ୍ତୁ। ଆଉ ଗୋଟେ ଯେଉଁଟାକି ଆମର ଉଲ୍ ତିଆରି ହୁଏ ବା ପଶମ ତିଆରି ହୁଏ ମେଣ୍ଢା ଲୋମରୁ, ସେଇଟା ଗୋଟେ ଆମର ପ୍ରାକୃତିକ ତନ୍ତୁ। କିଛି ତନ୍ତୁ ଅଛି ଯେଉଁଟାକୁ ବିଜ୍ଞାନାଗାରରେ ମଧ୍ୟ ପ୍ରସ୍ତୁତ କରାଯାଏ। ତ ଚାଲ ଏବେ ଷ୍ଟାର୍ଟ କରିବା। ତାହେଲେ ଆମେମାନେ ବ୍ୟବହାର କରୁଥିବା କପା, ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। ତାହେଲେ କ'ଣ ଆମର କପା ସୂତା ହେଉ କି ମଠା ହେଉ, ପାଟ, ଟସର, ଉଲ୍, ଏଗୁଡ଼ା ସବୁ ପ୍ରାକୃତିକ ଜିନିଷରୁ ତିଆରି ହୋଇଥାଏ। କିନ୍ତୁ ଆମେ ଜାଣିଥିବ, ତୁମେ ସବୁ ନାଇଲନ୍ ଶୁଣିଥିବ, ରେୟନ୍ ହେଉ କି ପଲିଷ୍ଟର ହେଉ କି ଏକ୍ରିଲିକ୍ ହେଉ, ଏଗୁଡ଼ାକ ଯେଉଁ ସବୁ ରହିଲା, ଏଗୁଡ଼ାକ ଏବେ ସବୁ ୟୁଜ୍ କରାହେଉଛି। ଏଗୁଡ଼ାକ ହିଁ ହେଉଛି ଆମର କୃତ୍ରିମ ତନ୍ତୁ। ଯେହେତୁ ଆମେ ୟାକୁ କୃତ୍ରିମ ଉପାୟରେ ତିଆରି କରୁଛୁ, ତାହେଲେ ଏଗୁଡ଼ା ସବୁ ହେଲା ଆମର କୃତ୍ରିମ ତନ୍ତୁ। ତାହେଲେ ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC, Sunmica, melamine ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ରୁ ତିଆରି ଜିନିଷ ମଧ୍ୟ ତୁମେମାନେ ଶୁଣିଥିବ। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମେମାନେ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା। ତାହେଲେ ପଲିମର ଆଉ ସଂଶ୍ଳେଷିତ ତନ୍ତୁ ଆମେ ଦେଖିବା। ଚାଲ, କ'ଣ? କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନ୍ରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତାହେଲେ ପଲିଥିନ୍ କେଉଁଠୁ, କେଉଁ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଛି? ଯଦି ସର୍ଟ କ୍ୱେଶ୍ଚନ୍ ଆସିଲା, ଆନ୍ସର୍ କ'ଣ ଲେଖିବ? ଏଥିଲିନ୍ ବା ଏଥିନ୍ ନାମକ ଯୌଗିକରୁ ଆମର ସୃଷ୍ଟି ହୋଇଥାଏ କିଏ? ପଲିଥିନ୍। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇଥାନ୍ତି। ଏହି ପ୍ରକାର ବୃହତ ଅଣୁକୁ ଗୋଟିଏ ଗୋଟିଏ ଏକକ କୁହାଯାଏ। ତାହେଲେ ଏକକ କ'ଣ? ଉଚ୍ଚ ତାପମାତ୍ରା, ଅତ୍ୟଧିକ ତାପ ପ୍ରୟୋଗ ଦ୍ୱାରା ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇଥାନ୍ତି। ଉଚ୍ଚ ତାପମାତ୍ରା ଓ ଅତ୍ୟଧିକ ଚାପ ଦେଲେ ଗୋଟେ ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ହୋଇ ଗୋଟେ ବଡ଼ ଅଣୁ ସୃଷ୍ଟି କରିଥାନ୍ତି, ଆଉ ସେଇ ଅଣୁକୁ ଗୋଟେ ଗୋଟେ ଏକକ ବୋଲି କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍। ପଲି ମାନେ କ'ଣ? ବହୁତ, ଏକରୁ ଅଧିକକୁ କୁହନ୍ତି ପଲି। ତ ପଲି ଆଉ ଏଥିଲିନ୍, ତାମାନେ ପଲି ଆଉ ଆମର ସେ ଗ୍ୟାସୀୟ ଯୌଗିକ ହେଉଛି କ'ଣ? ଏଥିଲିନ୍। ତ ମିଶିକି ଆମର ତିଆରି କରନ୍ତି କ'ଣ? ପଲିଥିନ୍। ବୁଝିପାରୁଛ? ପଲି ମାନେ ବହୁତ, ଆଉ ଏସିଲିନ୍ ହେଉଛି ଆମର ସେ ଗ୍ୟାସୀୟ ପଦାର୍ଥ। ପଲିଥିନ୍ ସିଏ ଆମର ଯାଉଛି କେଉଁଥିରେ? ପଲିମରରେ ଓ ପ୍ଲାଷ୍ଟିକ୍ ଶ୍ରେଣୀରେ ଅନ୍ତର୍ଗତ। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ଏଥିରେ ଏକକ ଗୁଡ଼ିଏ ଗୋଟିଏ ହାରରେ ଥିବା ମାଳି ଭଳି ଜଣାପଡ଼ିଥାନ୍ତି। ତାହେଲେ ଗୋଟିଏ ହାରରେ ଯେମିତି ମାଳି ମାନେ ସବୁ ଗୁନ୍ଥା ହେଇଥାନ୍ତି, ସେଇଭଳିଆ ଆମର ସବୁ ପଲିଥିନ୍ ବା ପଲିମରରେ ଏଇଭଳି ଥାନ୍ତି। ତାହେଲେ ଦେଖ, ଏଇଭଳିଆ ସବୁ ଗୁନ୍ଥା ଗୁନ୍ଥା ହେଇକି ରହିଛନ୍ତି ଇଏ ସବୁ। ଏଇମାନଙ୍କୁ ଗୋଟେ ଗୋଟେ କ'ଣ କୁହାଯାଏ? ଏକକ। ଏହି କ୍ଷୁଦ୍ରତମ ଅଣୁ ମିଶିକି ଆମର ଗୋଟେ ବୃହତ ଅଣୁ ସୃଷ୍ଟି କରିଥାନ୍ତି। ଯେହେତୁ ଏଠି ବହୁତ ଗୁଡ଼ାଏ ଥାଆନ୍ତି, ସେଥିପାଇଁ ତାକୁ ପଲି ବୋଲି କୁହାଯାଏ। ସେମିତି ପଲିଷ୍ଟର ବି ତୁମେ ଶୁଣିଥିବ ସମସ୍ତେ। ତାମାନେ ସେଥିରେ କ'ଣ କ'ଣ ମିଶିକି ଅଛି? ପଲି ଆଉ ଇଷ୍ଟର। ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହନ୍ତି। ତାହେଲେ ଗୋଟେ ସଂଶ୍ଳେଷିତ ତନ୍ତୁର ଉଦାହରଣ ହେଲା କି ଏଇ ପଲିଷ୍ଟର, ଯେଉଁଟାକି ପଲି ପ୍ଲସ୍ ଇଷ୍ଟରରୁ ଆସିଛି। ମାନେ ପଲି ମାନେ ଏକରୁ ଏକାଧିକ ଇଷ୍ଟର ମିଶିକି ଆମର ପଲିଷ୍ଟର ସୃଷ୍ଟି କରିଥାନ୍ତି, ଆଉ ଏହା ମଧ୍ୟ ଏକ ପ୍ରକାର ପଲିମର। ଇଷ୍ଟର କ'ଣ? ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳ ଗୁଡ଼ିକର ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲି ଉଲ୍, ସେମିତି ପଲି ଆଉ ଉଲ୍ ମିଶିଲେ ପଲି ଉଲ୍, ପଲି କଟନ୍ ମିଶିଲେ ପଲି କଟ୍। ଏମିତି ସବୁ କ'ଣ ହୁଏ? ଏମାନେ ଦୁଇ ପ୍ରକାର ମିଶ୍ରଣ। ମାନେ ଦେଖ, ପଲି ଉଲ୍ ମାନେ ପଲିଷ୍ଟର ଗୋଟେ ଆମର ତନ୍ତୁ, ଉଲ୍ ଗୋଟେ ତନ୍ତୁ, ଦୁଇଟା ଯାକ ମିଶିଲେ ଆମର ପଲି ଉଲ୍ ତିଆରି ହୋଇଥାଏ। ଯଦି ଆମେ ଖାଲି ଉଲ୍ ତିଆରି କରିବା, ଯେହେତୁ ଏଇଟା ଗୋଟେ ପ୍ରାକୃତିକ ଜିନିଷ, ସେଥିପାଇଁ ଆମକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ପଲିଷ୍ଟର ହେଲେ ପଲିଷ୍ଟରଟା କ'ଣ ଆମର ବିଜ୍ଞାନାଗାରରେ ତିଆରି ହେଇପାରିବ। ଉଲ୍ ମିଶାଇ ଦେଲେ ଆମର ପଲି ଉଲ୍ ହେଇଯିବ, ଯେଉଁଥିକି ଆମକୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତାପରେ ଦେଖ, ପଲିମର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ତାହେଲେ ପଲିମର କେତୋଟି ଗ୍ରୀକ୍ ଶବ୍ଦରୁ ଆସିଛି? ଦୁଇଟା। କ'ଣ? ପଲି ଆଉ ମର।
ପଲି ଅର୍ଥ ହେଉଛି କ'ଣ? ଅନେକ। ମର ଅର୍ଥ ହେଉଛି ଏକ ପ୍ରକାରର ଏକକ ବା ଅଣୁର ବାରମ୍ବାରତା। ପଲିମର ଦୁଇଟା ୱାର୍ଡ଼ରୁ ଆସିଛି, ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି ପଲି, ଗୋଟେ ହେଉଛି ମର। ପଲି ଅର୍ଥ ହେଉଛି ଆମର ଅନେକ, ଆଉ ମର ଅର୍ଥ ହେଉଛି ଆମର ଏକ ପ୍ରକାର ଏକକର ବାରମ୍ବାରତା। ଏଇ ଯେଉଁ ଏକକ, ସେ ହେଉଛି ଅଣୁ। ଠିକ୍ ଅଛି। ଛୋଟ ଛୋଟ ପିଲାମାନେ ଏକ ପ୍ରକାର ଦିଆସିଲ ଖୋଳ ଗୁଡ଼ିକୁ ଯୋଡ଼ି ଖେଳନା ବା ରେଳଗାଡ଼ି, ଏମିତି ଦିଆସିଲ ଖୋଳ ଗୁଡ଼ାକୁ ଯୋଡ଼ିକୁ ଯେମିତି ଆମର ଖେଳନା ତିଆରି କରିଥାନ୍ତି, ସେହିଭଳି ଆମର ଏମିତି ଏଗୁଡ଼ା ସବୁ ଗୋଟେ ଗୋଟେ ଏକକ ଯୋଡ଼ି ହେଇକି ଗୋଟେ ପଲିମର ତିଆରି କରିଥାନ୍ତି। ସେମିତି ଦେଖ, ଉଦ୍ଭିଦ ଜୀବକୋଷର ପ୍ରାଚୀର ବାହ୍ୟ ଆବରଣ ସେଲ୍ୟୁଲୋଜ୍, ମାନେ ଆମ ଉଦ୍ଭିଦ କୋଷଟା ଯେଉଁ ଥାଏ, ତାର ବାହ୍ୟ ଆବରଣ, ଯାହାକୁ କି କୋଷ ଭିତ୍ତି କୁହନ୍ତି, ଏଇଟା ସେଲ୍ୟୁଲୋଜ୍ ନାମକ ଏକ ପଲିମର। ଏଇଟା ଗୋଟେ ପ୍ରାକୃତିକ ପଲିମର। ତାହେଲେ ଏବେ ତୁମେ ସବୁ ପଢ଼ୁଥିଲ କୃତ୍ରିମ ପଲିମର, ମାନେ ବିଜ୍ଞାନାଗାରରେ ଆମର କେମିତି ତିଆରି କରାଯାଏ। କିନ୍ତୁ ଇଏ ହେଉଛି ଉଦ୍ଭିଦ ଜୀବକୋଷର କୋଷ ଭିତ୍ତି ସେଲ୍ୟୁଲୋଜ୍ରେ ତିଆରି ହୋଇଥାଏ, ଯେଉଁଟାକି ଗୋଟେ ଆମର ପ୍ରାକୃତିକ ପଲିମର। ବହୁ ସଂଖ୍ୟକ ଗ୍ଲୁକୋଜ୍ ଏକକର ସମାରୋହରୁ ସେଲ୍ୟୁଲୋଜ୍ ପଲିମର ସୃଷ୍ଟି ହୋଇଥାଏ। ତାହେଲେ ଏଇ ଯେଉଁ କୋଷ ଭିତ୍ତିରେ ଆମର କ'ଣ ଗ୍ଲୁକୋଜ୍ ମିଶିକି ଆମର ଗୋଟେ ପଲିମର ସୃଷ୍ଟି କରିଥାନ୍ତି, ଯେଉଁଟାକି ପ୍ରାକୃତିକ। ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା ସବୁ ଜାଣିଛ, ଝୁଣା ବା ରେଜିନ୍, ରବର, ଗଛର କ୍ଷୀରରୁ ଯେଉଁ ରବର ତିଆରି କରାଯାଏ, ସେଇଟା ବି ଗୋଟେ ପ୍ରାକୃତିକ ପଲିମର। ତାପରେ ଦେଖ, ସଂଶ୍ଳେଷିତ ତନ୍ତୁ ଯେଉଁ ତୁମେ ଏପର୍ଯ୍ୟନ୍ତ ପଢ଼ିଲ, ତାହେଲେ ସେଇଟା କେତେ ପ୍ରକାର, କ'ଣ କ'ଣ ଅଛି ଆମେ ଦେଖିବା। ଆମ୍ଭେମାନେ terrycot pant, terry wool coat, polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀର ସାଲ୍, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରିଥାଉ। ତାହେଲେ ଏ ପ୍ରକାର ବସ୍ତ୍ର ସବୁ କ'ଣ? ଏଗୁଡ଼ା ସବୁ ଏତେ ଡିଫରେନ୍ସ କ'ଣ ପାଇଁ ଅଛି? ତାହେଲେ ଟେରିକଟ୍ କପଡ଼ା ଟେରିଲିନ୍ ସୂତା ଆଉ କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ତିଆରି ହୁଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ତେଣୁ ଟେରିଲିନ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କୁହନ୍ତି। ତାହେଲେ ତୁମେ ଯଦି ପଚାରିଯିବ, ଟେରିଲିନ୍କୁ ଏକ ସଂଶ୍ଳେଷିତ ତନ୍ତୁ କୁହାଯାଏ କାହିଁକି? କାହିଁକିନା ଏଇ ଯେଉଁ ଟେରିଲିନ୍ ସୂତା ରହିଲା, ଏକ କୃତ୍ରିମ ତନ୍ତୁରୁ ହୁଏ। ଏଇ ଯେଉଁ ଟେରିଲିନ୍ ସୂତାଟା ତାହେଲେ କ'ଣ? ସେଇଟା ପ୍ରାକୃତିକ ନୁହେଁ, ଗୋଟେ କୃତ୍ରିମ ତନ୍ତୁ। ସେଇଟା କେମିତି ତିଆରି କରାଯାଏ? ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ଆମର ଏଇଟା ପ୍ରସ୍ତୁତ କରାଯାଇଥାଏ। ଯେହେତୁ ସଂଶ୍ଳେଷଣ ପ୍ରତିକ୍ରିୟାରୁ ଏଇଟା ତିଆରି ହେଉଛି, ସେଥିପାଇଁ ଏହାକୁ କୁହନ୍ତି କ'ଣ? ସଂଶ୍ଳେଷିତ ତନ୍ତୁ। ତାହେଲେ ଯଦି କ୍ୱେଶ୍ଚିନ୍ ଆସେ, ଟେରିଲିନ୍କୁ କାହିଁକି ସଂଶ୍ଳେଷିତ ତନ୍ତୁ କୁହାଯାଏ, ତାହେଲେ ତୁମେ ତାର ଆନ୍ସର୍ ଲେଖିପାରିବ। ତାପରେ କପା ସୂତା। କପା ସୂତା ତ ଜାଣିଥିବ, କପା ବା ତୁଳା ସୂତା। ଆମର ଗୋଟେ କପା ଗଛ ଯେଉଁ ଅଛି, ତା ଫଳ ଥାଏ, କପା ମଞ୍ଜି ବା କପା ଫଳ, ସେଇଥିରୁ ଆମର କପା ସୂତା ତିଆରି କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ଜିନିଷ ଗୋଟେ। ଏହି ସୂତାରୁ ବୁଣାଯାଇଥିବା କପଡ଼ାକୁ କପା ସୂତା ବସ୍ତ୍ର କୁହାଯାଏ। ଶିମିଳି ନାମକ ବିରାଟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଆଦି ତିଆରିରେ ବ୍ୟବହାର କରାଯାଇଥାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖୋସାରୁ ସୂତା ବାହାର କରି ସେଇ ସୂତାରେ ତ ଏହି ଜାତୀୟ କପଡ଼ା ତିଆରି କରାଯାଏ। ତୁମେ ଜାଣିଥିବ ରେଶମ କୀଟ କେମିତି ପାଳନ କରାଯାଏ। ସେ ଯେଉଁ ଗଛରେ ରହିକି ତୁତପତ୍ର ଖାଇକି ବଢ଼େ, ତାପରେ ସେ ବଢ଼ିଗଲା ପରେ ସେ ପୋକଟାକୁ ମାରିଦିଅନ୍ତି, ଆଉ ସେ ଯେଉଁ ଜାଲ ବୁଣିଥାଏ, ସେଇଟାକୁ ଆଣିକି ଆମର ଏଇ ଯେଉଁ ରେଶମ ତିଆରି କରାଯାଏ। ସେଥିପାଇଁକା ସେଇଟା ବହୁତ ଡିମାଣ୍ଡେଡ଼, ତାର ପଇସା ବି ବହୁତ ଅଧିକା। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କ ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ଉଲ୍ରେ ବୁଣାଯାଇଥିବା କପଡ଼ାକୁ ପଶମ ବସ୍ତ୍ର ବୋଲି ବି କୁହାଯାଏ। ଉଭୟ ରେଶମ ଆଉ ପଶମ ବସ୍ତ୍ର ପ୍ରାଣୀଜ ପ୍ରାକୃତିକ ତନ୍ତୁ। ଛୋଟ ନଳିତା ଗଛର ବକଳରୁ ତିଆରି ହୋଇଥାଏ, ଯେଉଁଟାକି ଉଦ୍ଭିଦଜ ପ୍ରାକୃତିକ ତନ୍ତୁ। ତାହେଲେ ତୁମେ ଯେମିତି ପଢ଼ିଲ ଟେରିଲିନ୍ ହେଉଛି ଗୋଟେ ସଂଶ୍ଳେଷିତ ତନ୍ତୁ, ସେମିତି ଆମର ଆହୁରି ଅନେକ ସଂଶ୍ଳେଷିତ ତନ୍ତୁ ଅଛନ୍ତି। କିଏ କିଏ? ଗୋଟେ ହେଲା ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍, ଏମାନେ ମଧ୍ୟ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁଗୁଡ଼ିକୁ ପ୍ରସ୍ତୁତ କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କିମ୍ବା ସଂକ୍ଷେପରେ ପଲିବସ୍ତ୍ର ବା ପଲିଫ୍ୟାବ୍ରିକ୍ ବୋଲି କୁହନ୍ତି। ତାହେଲେ ଚାଲ ଆମେ ସବୁକୁ ଇଣ୍ଡିଭିଜୁଆଲି ଦେଖିବା। ତାହେଲେ ଆମର ଫାର୍ଷ୍ଟ ଆସିଲା କ'ଣ? ରେୟନ୍। ତାହେଲେ ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ୍, ପତଳା, ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗରେ ମଧ୍ୟ ଉପଲବ୍ଧ ହୋଇଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ। ଆମର ଏ ଯେଉଁ ପ୍ରାକୃତିକ ସିଲ୍କ ରହିଲା, ରେଶମ, ଯେଉଁଟାକି ରେଶମ କୀଟରୁ ତିଆରି ହୁଏ, ସେଇଟା ଦେଖିବାକୁ ବହୁତ ସୁନ୍ଦର, ଚକଚକ୍ ବି କରେ, ପତଳା, ହାଲୁକା, ସବୁ କଲର୍ ବି ଆଭେଲେବଲ୍ ହୁଏ। କିନ୍ତୁ ତା'ର ଗୋଟେ ଡିମେରିଟ୍ ହେଉଛି ଏଇଟା ଯେ ସେଇଟା ବହୁତ ପଇସା, ବହୁତ ମୂଲ୍ୟ। ଯେହେତୁ ସମସ୍ତେ ତ ଏତେ ପଇସା ଦେଇକି ଆଉ କିଣିପାରିବେ ନାହିଁ, ତେଣୁ ଆମକୁ ଦରକାର କ'ଣ? ଶସ୍ତାରେ ଉପଲବ୍ଧି ଯେଉଁଟା ହେଉଛି। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧି ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀରେ ଶେଷ ଆଡ଼କୁ ଏ ଦିଗରେ ସଫଳତା ହାସଲ କଲେ। ତାହେଲେ ସାଇଣ୍ଟିଷ୍ଟ ମାନେ ଭାବିଲେ, କେମିତି ଆମେ ଏମିତି ଗୋଟେ ଫ୍ୟାବ୍ରିକ୍ ତିଆରି କରିବା ଯେଉଁଟାକି ରେଶମ ଭଳିଆ ହୋଇଥିବ, କିନ୍ତୁ ରେଶମ ଭଳିଆ ଅଧିକା ପଇସା ହେଇନଥିବ, କମ୍ ପଇସା ହେଇଥିବ, ଯେଉଁଟାକି ସମସ୍ତେ ଆଫୋର୍ଡ଼ କରିପାରିବେ, ସମସ୍ତେ କିଣିକି ପିନ୍ଧିପାରିବେ। ସେଥିପାଇଁ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠମଣ୍ଡ ମିଳେ। ଠିକ୍ ଅଛି। ତାହେଲେ ନରମ ଗଛ ଯେଉଁ ନରମ କାଠ ରହିଲା, ତାର ଛୋଟ ଛୋଟ ଖଣ୍ଡ କରିକି ତାକୁ ପେଷ୍ଟ କଲେ ଆଉ ସେଥିରୁ କାଠମଣ୍ଡ ମିଳିଲା। ସେଇ କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ, ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ତାହେଲେ ସେ ଯେଉଁ କାଠମଣ୍ଡର ପେଷ୍ଟଟା ରହିଲା, ତା ଦେହରେ ଅଶୁଦ୍ଧ ସେଲୁଲୋଜକୁ ଅଲଗା କରିକି ତାକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରିକି ଆଉ କେତେଟା ରାସାୟନିକ ପଦ୍ଧତି ଆପ୍ଲାଏ କରିକି ଆମର ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଗଲା। ତାହେଲେ ରେଶମ ଯେମିତି, ରେୟନଟା ମଧ୍ୟ ସେଇଭଳିଆ, କିନ୍ତୁ ପଇସା କମ୍। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ କରେ, ତେଣୁ ଏହାକୁ କୃତ୍ରିମ ରେଶମ ତନ୍ତୁ ବୋଲି କୁହାଯାଏ। ତାହେଲେ ଆମର ଯେଉଁ ରେୟନଟା, ସେଇଟା ଆମର ରେଶମ ଭଳି ଦେଖାଯାଏ, କିନ୍ତୁ ଯେହେତୁ ଏଇଟା ବିଜ୍ଞାନାଗାରରେ କୃତ୍ରିମ ଉପାୟରେ ତିଆରି ହେଇଛି, ସେଥିପାଇଁ ଏହାକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ। ତାହେଲେ କାହାକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ? ଆମର ରେୟନକୁ। ରେୟନ କେମିତି ତିଆରି କରାଯାଏ, ସେଇଟା ବି ଜାଣିଲ। କିନ୍ତୁ ରେୟନ ତନ୍ତୁ ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ ତନ୍ତୁ। ରେୟନକୁ କୃତ୍ରିମ ଉପାୟରେ ତିଆରି କରାଗଲେ ମଧ୍ୟ ଏଇଟା କେଉଁଠୁ ତିଆରି ହେଇଥାଏ? ଆମର ଯେଉଁ ଗଛର ନରମ କାଠରୁ। ସେଥିପାଇଁ ଏର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ। ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍। ସେଥିପାଇଁ କି ସାଧାରଣ ଲୋକମାନେ ବି ୟାକୁ କିଣିପାରିବେ। ତାପରେ ଯେଉଁ ରେୟନ ବସ୍ତ୍ର, ଆର ଉପଯୋଗିତା କ'ଣ ରହିଛି, ଏଇଟା ଆମକୁ କେମିତି ସାହାଯ୍ୟ କରେ? ତାହେଲେ ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟତର। ତାହେଲେ କେବଳ ଖାଲି ରେୟନରେ ତିଆରି ନ କରିକି ବସ୍ତ୍ର, ରେୟନ ଆଉ ଆମେ ଯଦି କପା ସୂତା ମିଶାଇକି ତିଆରି କରିବା, ତାହେଲେ ସେଇଟା ଖାଲି ରେୟନ ଠାରୁ ଭଲ ରହିବ। ତେଣୁ ରେୟନ ସୂତା ଆଉ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଇକି ବସ୍ତ୍ର ପ୍ରସ୍ତୁତ କରନ୍ତି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ସହଜ, ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ବେଶୀ। ଯେହେତୁ ସଫା କରିବାକୁ ଇଜି ହୁଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରୁହେ, ଆକୁ ଏତେ ବି ଆଇରନ୍ ଦରକାର ପଡ଼େନି, ସେଥିପାଇଁ କି ଆକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ତାହେଲେ ତଳେ ରେୟନ ସୂତା, କପା ସୂତା, ସେମିତି ରେୟନ ଉଲ୍ ମିଶ୍ରିତ ବସ୍ତ୍ର, ରେୟନ ତନ୍ତୁର ଉପଯୋଗିତା ସମ୍ବନ୍ଧରେ ଲେଖାଯାଇଛି। ତାହେଲେ ରେୟନ ସୂତା ଆଉ କପା ସୂତା ମିଶିକି ଯେଉଁଟା ତିଆରି ହୋଇଥାଏ, ସେଥିରୁ ଆମର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଇତ୍ୟାଦି ତିଆରି କରାଯାଏ। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଝରକାର ପରଦା, ଆମର ଯେଉଁଟା ସ୍କ୍ରିନ୍ଟା ଲଗାନ୍ତି ସେଇଟା ତିଆରି କରାଯାଏ। ଶେଜ, ତକିଆ ଖୋଳ ବି ତିଆରି କରାଯାଏ। ତାପରେ ରେୟନ ଆଉ ଉଲ୍ ଯେଉଁ ମିଶିଯାଏ, ସେଥିରୁ ଆମର କାର୍ପେଟ୍ ବା ଗାଲିଚା ତିଆରି କରାଯାଏ, ଯେଉଁଟା ଫ୍ଲୋରରେ ପଡ଼େ, ତୁମେ ଜାଣିଥିବ। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନା ଠାରୁ ଭଲ, କାହିଁକିନା ଆମର ଯେଉଁ ଖଣ୍ଡିଆ କିଛି ହେଇଗଲେ ଆମର ଯେଉଁ ଗଜ୍ କପଡ଼ା ଗୁଡ଼ାନ୍ତି, ସେଇଟା ଯଦି ଆମେ ପିଓର କପା ସୂତା ନେବା, ତାହେଲେ ସେଇଟା ଖଣ୍ଡିଆ ହେଇଗଲେ କି ଶୁଖିଗଲା ପରେ ସେଇଟା ଆମର ଖଣ୍ଡିଆରେ ପୁରା ଲାଖିଯିବ, ସହଜରେ ଉଠିବନି, ଯେଉଁଟାକି ଆମକୁ ବହୁତ କଷ୍ଟ ଦେବ। ସେଥିପାଇଁ କେବଳ କଟନ୍ ସୂତାର ୟୁଜ୍ ନ କରିକି ରେୟନ ଆଉ କଟନ୍କୁ ମିଶାଇକି ଯେଉଁ କପଡ଼ାଟା ତିଆରି ହୁଏ, ସେଇଥିରେ ଆମର ଗଜ୍ କପଡ଼ା ତିଆରି କରନ୍ତି। ସେମିତି ଆମର motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ମଧ୍ୟ ରେୟନ ତନ୍ତୁ ବ୍ୟବହାର କରାଯାଏ। ତାହେଲେ ତୁମକୁ ଯଦି ପଚାରିବ ରେୟନ ତନ୍ତୁର ଉପଯୋଗିତା କ'ଣ, ତୁମେ ସବୁ ଏଇ ପଏଣ୍ଟ ସବୁ ଲେଖିପାରିବ।